ଆମେ ଆଜି ପହଞ୍ଚି ଯାଇଛୁ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ପାଖରେ। ତ ଏବେ ଆମେ ଯିବା ଉପରକୁ, ଦେଖିବା ବରକୁଟି ଦେବୀଙ୍କ ମନ୍ଦିର। ତ ଚାଲନ୍ତୁ ଆମେ ପାହାଡ଼ର ଉପର ଶୀର୍ଷକୁ ଯିବା। ତ ଚାଲନ୍ତୁ ଯିବା। କିଛି ବାଟ ଆମେ ପାହାଚରେ ଯିବା ଏବଂ କିଛି ବାଟ ମାଟି ରାସ୍ତାରେ ଯିବା, ଯାହାକି ପଥର ଭରା ରାସ୍ତା। ତ ଚାଲନ୍ତୁ ଉପରକୁ ଯିବା। ବହୁତ ସୁନ୍ଦର ଲାଗେ ଏଇ ଜାଗାଟିକୁ ଆସିବା ପାଇଁ। ତ ମନେ କରେ ବହୁତ, ତ ତା ସମୟ ଅଭାବରୁ କିଛି ଆସିପାରୁନାହୁଁ। ତ ଯିବା ଏବେ ଉପରକୁ।
ତ ପପୁ ଭାଇ ଆମର ଦୌଡ଼ି ଦୌଡ଼ି ଆସୁଛନ୍ତି। ଏତେ ଗୁଡ଼ାଏ ପାହାଚ ଆସିଲୁ ଯେହେତୁ ଥକା ଲାଗିଲାଣି। ଏଠୁ ପାହାଚ ଦେଖନ୍ତୁ ଏଣ୍ଡ ହେଇଯାଇଛି, ଶେଷ ହେଇଯାଇଛି। ତ ଏଠୁ ଉପରକୁ ଯିବାକୁ ହେଲେ ଆମ ପାହାଡ଼ ଆରୋହଣ କରିବାକୁ ପଡ଼ିବ। ତ ଯେଉଁମାନେ ଇଚ୍ଛୁକ ସେମାନେ ଏଠିକି ରେଷ୍ଟ ନେଇପାରନ୍ତି ବସିକି, ନହେଲେ ଉପରକୁ ଯାଇପାରନ୍ତି।
Through the highways, till my shadow turns to sun rays.
ଆମେ ଏବେ ବହୁତ ଦୂର ପଳେଇ ଆସିଲୁଣି ଉପରକୁ, ଯାହାକି ପୁରା ପଥରରେ ଗୋଡ଼ ବି ବହୁତ ଖସରୁଛି, ଥକା ବି ଲାଗିଲାଣି ବହୁତ। ତ ଆଉ କିଛି ବାଟ ଗଲା ପରେ ଦେଖିବା ଆମର ପାହାଡ଼ ଶୀର୍ଷରେ ପହଞ୍ଚିଯିବା। ତ ଚାଲନ୍ତୁ, let's guys go. ପ୍ରସନ୍ନ ଭାଇ ଆମର ଆଗେ ଆଗେ ଚାଲିଛନ୍ତି, ତ ମୋତେ ବହୁତ ଥକା ଲାଗିଲାଣି, ଯାହାକି ଏଇ ପାହାଡ଼ରେ ଗୋଡ଼ ଖସୁଥିବାରୁ ଚାଲି ହେଉନାହିଁ।
On we'll go. Finding life.
ତ ଆପଣ ଦେଖିପାରୁଥିବେ ଆମର ପାହାଡ଼ ଅଧାକୁ ଆସିଲା ପରେ ଦେଖାଯାଉଛି କି ଆମର ତଳର ଦୃଶ୍ୟ, ଯାହାକି ଏତେ କ୍ଲାଉଡ଼ ପଡ଼ିଛି ତ କିଛି ବି ଦେଖାଯାଉନି। ତ ବହୁତ ସୁନ୍ଦର ଲାଗେ ଏଇଠି, ବହୁତ ମନୋରମା ଦୃଶ୍ୟ। ତ ଏହି ରାସ୍ତାରେ ଆମେ ଆସିଥିଲୁ। ତ ଦେଖନ୍ତୁ ପାହାଡ଼ ରାସ୍ତା, ଯାହାକି ପଥର ଅଛି, ମାଟି ବି ଅଛି। ତ ଆସିବାକୁ ବହୁତ କଷ୍ଟ ଲାଗିବ, କିନ୍ତୁ ଆସନ ଭାଇ ଉପରେ ଅଛନ୍ତି, ତ ତାଙ୍କୁ ଦେଖିବା, ସେ ଆଗେ ଆଗେ ପଳେଇ ଯାଇଛନ୍ତି। ତ ଚାଲନ୍ତୁ ଯିବା ଉପରକୁ।
Through the wastelands, through the highways, and
ବହୁତ ସୁନ୍ଦର ଲାଗୁଛି, ଯାହାକି ଆମେ ତଳେ ଦେଖୁଥିଲେ ଏହି ପାହାଡ଼ଟି ତ ବହୁତ ଉଚ୍ଚା ଦେଖାଯାଉଥିଲା। ତ ଆମେ ଅଧା ପହଞ୍ଚି ଗଲୁଣି। ଏଠି ଆମର ପାଖ ଭାଇମାନେ ତ କିଛି ହାଣିକି ରଖିଛନ୍ତି ଗଛ, ଯାହାକି ବାଡ଼ି ଘେରେଇବା ପାଇଁ, ଝଟା ଯାହାକୁ କୁହନ୍ତି। ତ ଏପଟେ ଅଛି ଆମର କାଜୁ ଜଙ୍ଗଲ, ଯାହାକି ବରକୁଟି ପାହାଡ଼ର ସାଇଡ଼ରେ। ଆମେ କିଛି ବାଟ ଯାଇ ପହଞ୍ଚି ଯାଇପାରିବୁ। ତ ଆମେ ଦେବୀ ମାଙ୍କ ମନ୍ଦିର ପୀଠକୁ ଯିବା। ତ ଆଗକୁ ଚାଲନ୍ତୁ ଯିବା। ଦେବୀ ମା ଉଚ୍ଚରେ ଅଛନ୍ତି, ତ ପାହାଡ଼ ତଳେ ଅଛନ୍ତି। ସେଇ ପାହାଡ଼ଟି ଆମର ଯେଉଁ ଦେଖାଯାଉଛି, ସେଇ ପାହାଡ଼ଟି, ସେଇ ପାହାଡ଼ର ତଳେ ଆମର ଦେବୀ ମା ଅଛନ୍ତି, ଯାହାକୁ ଆମର ବରକୁଟି ଦେବୀ କୁହନ୍ତି। ତ ଚାଲନ୍ତୁ ଯିବା ବରକୁଟି ଦେବୀଙ୍କ ପାଖକୁ। ତ ଆମେ ପାଖାପାଖି ଯାଇପାରିବୁ କି ନାହିଁ, ତଥାପି ଚେଷ୍ଟା ହିଁ ଜାରି କରିଛୁ, ଚେଷ୍ଟା ଜାରି କରୁଛୁ ତ ଯିବା ପାଇଁ। ତ ଚାଲନ୍ତୁ ଆମେ ଯିବା ମାଙ୍କ ମନ୍ଦିର ପାଖକୁ। ଚାଲ। ହଁ, ଦୁଇ ଜଣ ଆସିଛନ୍ତି, କିଛି ଅସୁବିଧା ନାହିଁ। ପ୍ରସନ୍ନ ଭାଇକି ଆମର ବହୁତ ଡର ଲାଗିଲାଣି, କାହିଁକିନା ଆମ ଦୁଇ ଜଣ ଆସିଛୁ। ଯେହେତୁ ବନ୍ୟ ପ୍ରାଣୀ ଜନ୍ତୁ ବହୁତ ଅଛନ୍ତି, ତ ଭାଲୁ ବି ଅଛନ୍ତି, ସାପ ବି ଅଛନ୍ତି, ବହୁତ ପ୍ରକାର ଜନ୍ତୁ ଅଛନ୍ତି। ତାଙ୍କୁ ଟିକେ ଦେଖିକି ଯିବାକୁ ପଡ଼ିବ। ତ ରିସ୍କ ତ ନେଇଛୁ, ତ ଯିବାକୁ ପଡ଼ିବ। ଦେଖିବା ମାଙ୍କ ମନ୍ଦିରକୁ ପହଞ୍ଚି ପାରୁଛୁ କି ନାହିଁ। ତ ଆମର ପ୍ରସନ୍ନ ଭାଇ ସେଲ୍ଫି ନେବାର ବ୍ୟସ୍ତ।
On our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't.
ତ ଏଇଠୁ ଆମେ ତଳ ଦୃଶ୍ୟ ଦେଖିବା କି ବହୁତ ମନୋରମା ଲାଗେ, ଯାହାକି ଫାଇନାଲି ଆମେ ପହଞ୍ଚି ଯାଇଛୁ ଏକ ବଢ଼ିଆ ସୁନ୍ଦର ସ୍ଥାନରେ, ଯାହାକି ଫାଇନାଲି ଦେଖିପାରୁଥିବେ ଇଏ ହେଉଛି ଆମର ଆନନ୍ଦପୁର, ଯାହାକି ଏତେ ସୁନ୍ଦର ଲାଗୁଛି, କ୍ଲାଉଡଲି ଅଛି ଏବଂ ଧୁଆଁଳିଆ ଅବସ୍ଥାରେ ବି ଭଲ ଲାଗୁଛି, ଯାହାକି ଉତ୍ତରାଖଣ୍ଡ ଯେପରି ଏକ ଜାଗା ସେହିପରି ଲାଗୁଛି, ଯାହାକି ବହୁତ କ୍ଲାଉଡ଼ ଅଛି, ବହୁତ ସୁନ୍ଦର ବି ଲାଗୁଛି। ତ ଆପଣ ଦେଖିପାରୁଥିବେ ସେଇ ବଡ଼ ପୋଖରୀ, ଯାହାକି ପୁଷ୍କରିଣୀ କହିଥିଲି, ରାଜାବନ୍ଧ ନାମରେ ନାମିତ ସେଇ ପୁଷ୍କରିଣୀ ବହୁତ ବଡ଼। ତ ଏଠି ବି ବହୁତ ସୁନ୍ଦର ଲାଗୁଛି।
ତ ଆମେ ଆସିଥିବା ରାସ୍ତାଟି ଏଇଠି, ଏଇ ରାସ୍ତା ବାଟେ ଆମେ ଆସିଥିଲୁ ସାଇଡ଼୍ ଦେଇ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ପାହାଡ଼ର ବହୁତ ବଡ଼ ପଥର। ଆମେ ଛିଡ଼ା ହେଇଛୁ, ତ ବହୁତ ସୁନ୍ଦର ଲାଗୁଛି ତଳେ ଜଙ୍ଗଲ। ତ ଚାରିପଟେ ପାହାଡ଼ ହିଁ ପାହାଡ଼, କେବଳ ଏଇପଟେ ଫାଙ୍କା ଅଛି, ଯାହାକି ଆମେ ଏଇପଟେ ଦେଇ ଆସିଥିଲୁ। ତ ଏପଟେ ଆମର ଆନନ୍ଦପୁର ଏଇ ସିଧାରେ, ପାହାଡ଼ଟି ସେପାଖେ। ତ ଆମେ ଏ ପାଖକୁ ଆସିଛୁ। ତ ଏବେ ଦେଖିବା, ପ୍ରସନ୍ନ ଭାଇ ଆମର ଆଗେ ଆଗେ ଯାଉଛନ୍ତି, ତ ତାଙ୍କ ପିଛାରେ ଯିବା, ଦେଖିବା ଆଉ କିଛି ବାଟ ଯାଇପାରିବା ଯଦି। ତ ଆମେ ବି ଫାଇନାଲି ପହଞ୍ଚି ଯାଇଛୁ, ଯାହାକି ଏଇ ପାଖରେ ଆମର ଦେବୀ ମାଆଙ୍କ ମନ୍ଦିର। ଆମେ ପହଞ୍ଚି ଗଲୁଣି, ତ ଯିବା ଦେଖିଦେଇ ଆସିବା ପାଖରୁ କିଛି। ଚାଲ ଯିବା। ହଁ, ଏଇ ମନ୍ଦିର ପାଖାପାଖି। ହଁ, ତ ଆମେ ଯିବା ଉପରକୁ। ତ ଦିନ ଅଛି, କିଛି ଅସୁବିଧା ନାହିଁ ଯେହେତୁ। ତ ମାଆଙ୍କ ମନ୍ଦିର ପାଖରୁ ଫେରି ଆସିବା। ତ ପୂଜାରୀ ନାହାନ୍ତି ନା, ସେଥିପାଇଁ ଆମେ ବି ଭିତରକୁ ଯାଇପାରିବା ନାହିଁ, ପ୍ରବେଶ ନିଷେଧ। ତ ଏବେ ଆମେ ତ ଫାଇନାଲି ଏଠି ପହଞ୍ଚି ଯାଇଛୁ, ହେଲେ କିଛି ବି ଦେଖିପାରୁନାହୁଁ, ଯାହାକି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। କିଛି ନାହିଁ, ଆଜ ମାଆଙ୍କ ମନ୍ଦିର ପା। ପ୍ରସନ୍ନ ଭାଇ ଆମର ଡରି ଯାଉଛନ୍ତି ମାଆଙ୍କ ମନ୍ଦିରକୁ ଆସିତେ। ତ କେହି ନାହାନ୍ତି, ପୂଜାରୀ ମହାଶୟ ନାହାନ୍ତି। ତ ଇଏ ଆପଣ ଦେଖିପାରୁଥିବେ ମାଆଙ୍କ ମନ୍ଦିର, ଯାହାକି ଏଇପଟେ ଦେଇକି ଗଲେ ମାଆଙ୍କ ମନ୍ଦିର। ତ ଆମେ ଯିବୁ ନାହିଁ, ମା ଏବେ ଶୟନରେ ଅଛନ୍ତି। ତ ଆମେ ଏବେ ରିଟର୍ଣ୍ଣ କରିବୁ। ତ ପୂଜାରୀ ମହାଶୟ ଥିବେ କି ନଥିବେ, ଆମେ ଯାଇପାରିବା ନାହିଁ। ତ ବହୁତ ସୁନ୍ଦର ଲାଗୁଛି, ଯାହାକି ମାଆଙ୍କ ମନ୍ଦିର, ଯାହାକି ମଣିଷ ମୁଣ୍ଡ ସଦୃଶ ଦେଖାଯାଉଛି। ତ ଯେଉଁ ପାଟିଟି ଦେଖାଯାଉଛି, ସେୟା ହେଉଛି ମାଆଙ୍କ ମନ୍ଦିରକୁ ଯିବା ରାସ୍ତା। ତ ଆଖି ଦୁଇଟି ବି ଦେଖାଯାଉଛି, ଯାହା ସେଥିପାଇଁ ବି ବହୁତ ଡର ଲାଗିଥାଏ ଏଠି। ଆମେ ଏବେ ଫେରିଯିବା। ମାଆଙ୍କୁ ଦର୍ଶନ କରିଛନ୍ତି। ଜୟ ମା ବରକୁଟି କି ଜୟ। ଓକେ। କିଛି ନାହିଁ, ମା ଅଛନ୍ତି ବା, ମା ମୋର ସାହା ଭରସା। ପ୍ରସନ୍ନ ଭାଇ ଆଗେ ଆଗେ ପଳେଇ ଯାଉଛନ୍ତି, ଯାହାକି ତାଙ୍କୁ ବହୁତ ଡର ଲାଗିଲାଣି। ତ ବହୁତ ଝାଳ ବି ବୋହିଗଲାଣି। ତ ବହୁତ ଉଚ୍ଚାକୁ ଯାଇଥିଲୁ ନା ଆଜି ମାଆଙ୍କ ମନ୍ଦିର, ତ ଆଜି ଦେଖିଲେ। ରହିଯା ଟିକେ। ତ ଫାଇନାଲି ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ତଳକୁ ଯିବା ଅଧା ରାସ୍ତାର। ତ ଏଇଠି କିଛି ସ୍ପେସ୍ ଅଛି, ତ ଟିକେ ରେଷ୍ଟ ନେଇଯିବା, ତାପରେ ତଳକୁ ଯିବା ଆମେ। ତ ଆଜି ବହୁତ ଉଚ୍ଚାକୁ ଯାଇଥିଲୁ, ଯାହାକି ଦେଖିପାରୁଥିବେ ଆପଣ। ପାହାଡ଼ର ସେଇ ଜାଗାଟିକି ଯାଇଥିଲୁ, ଯାହାକି ମାଆଙ୍କ ମନ୍ଦିର ଆଜି ସେଇ ପାଖରେ। ବହୁତ ହାଇଟ୍, ତ ପୁରା ଫୁଲ୍ ପାହାଡ଼ର ଏକ ସନ୍ଧି ଅଛି, ଖୋଳ ଅଛି, ସେଇ ଖୋଳ ଭିତରେ ମା ରହୁଛନ୍ତି ଆମର। ତ ଏବେ ତଳକୁ ଯିବା। ତ ବହୁତ ଝାଳ ବୋହିଲାଣି, ତ ବହୁତ ଗରମ ଲାଗୁଛି ନା, ଶୀତ ଦିନ ହେତୁ ତଥାପି ଜ୍ୟାକେଟ୍ ପିନ୍ଧି ଦେଇଛୁ, ତ ତଥାପି ବହୁତ ଗରମ ଲାଗୁଛି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଯାହାକି ଇଏ ହେଉଛି ବରକୁଟି ପାହାଡ଼। ବରକୁଟି ପାହାଡ଼ର ତଳ ଭାଗରେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଆମର ଆନନ୍ଦପୁରର ଦୃଶ୍ୟ। ତ ଆନନ୍ଦପୁରର କିଛି ଦେଖାଯାଉଛି, ତ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଭରା, କ୍ଲାଉଡ଼ ବହୁତ ଅଛି କି କୁହୁଡ଼ି ଅଛି। ତ ଏଠି ଦେଖିପାରୁଥିବେ, ଆମର ତଳ ଭାଗରେ ଏକ ପାଣି ଟାଙ୍କି କରାଯାଇଛି, ଯାହାକି ବି ହ୍ୱାଇଟ୍ କଲର୍ ଦେଇଛି, ବହୁତ ସୁନ୍ଦର ଲାଗୁଛି। ଆମର ପ୍ରସନ୍ନ ଭାଇ ଆମର ଡରି ଯାଇଛନ୍ତି, ବହୁତ ଉଚ୍ଚାକୁ ଯାଇଥିଲେ ଯେହେତୁ, ତ ଡରି ଯାଇଛନ୍ତି, ତ ସିଏ ଜଲ୍ଦି ଜଲ୍ଦି ପଳେଇ ଯାଉଛନ୍ତି କି ସନ୍ଧ୍ୟା ହେଲାଣି ନା, ଦେବୀ ମାଆଙ୍କ ମନ୍ଦିରରେ ପାଖକୁ ସନ୍ଧ୍ୟାବେଳେ ଆସିବା କଥା ନୁହଁ। ତଥାପି ଆମେ ପଳେଇ ଆସିଲୁ। ତ ଦିନ ଅଛି, ତ କିଛି ଅସୁବିଧା ନାହିଁ। ମା ବି ଆମ ସହିତ ଅଛନ୍ତି କହିବାକୁ ଗଲେ। ତ ବହୁତ ଦେଖିପାରୁଥିବେ, ବହୁତ ତଳ ରାସ୍ତା, ତଳକୁ ପଥର ରାସ୍ତା। ତ ଧୀରେ ଧୀରେ ଆମେ ଯିବା।
ପହଞ୍ଚି ଯାଇଛୁ ଆଜି ତଳେ ପାହାଚ ପାଖରେ। ତ ପ୍ରସନ୍ନ ଭାଇ ଆମର ବହୁତ ଡରିକି ଅଛନ୍ତି। ତ ଦେଖିପାରୁଥିବେ, ପୁରା ଝାଳରେ ଝାଳ ହେଇଯାଇଛନ୍ତି। ତ ବହୁତ ଉଚ୍ଚାକୁ ଯାଇଥିଲୁ, ଏତେ ଡର ଲାଗୁଥିଲା ଆଜି, ଛାତି ଧକ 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 ହେଉଥିଲା, କାହିଁକିନା କେହି ନାହାନ୍ତି। ତ ଆମେ ଦୁଇ ଜଣ ଏକା ଯାଇଥିଲୁ ଉପରକୁ ମାଆଙ୍କ ପାଖକୁ। ତ ଦେଖିଲେ ଆପଣ, ବହୁତ ସୁନ୍ଦର ଲାଗୁଛି, ଯାହାକି ଏକ ଗୁମ୍ଫା ଟାଇପ୍ର ହେଇଛି। ଗୁମ୍ଫା ଭିତରେ ମା ବସିଛନ୍ତି। ତ ସେଇଠି ଆମର ପୂଜାରୀ ମହାଶୟ ପ୍ରତିଦିନ ସକାଳ ସନ୍ଧ୍ୟା ଯାଇକି ସେଠି ପୂଜା ଅର୍ଚ୍ଚନା କରନ୍ତି। ତ ମୁଁ ପୂର୍ବରୁ ଥରେ ଆସିଥିଲି, ତ ପୂଜା କରିଥିଲି ବି। ଏବେ କିନ୍ତୁ ପୂଜାରୀ ମହାଶୟ ନାହାନ୍ତି, ଯାହାକି ଓ ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ଠାକୁରଙ୍କୁ ଦର୍ଶନ ବି କରିପାରିଲୁ ନାହିଁ, କାହିଁକିନା ବାହାରୁ ଆସିଲୁ। ଏବେ ପୂଜାରୀ ମହାଶୟ ବିନା ଆମେ ଦର୍ଶନ କରିପାରିବାନି, ଯାହା ମାଆଙ୍କର ନିୟମ, ଏ ମନ୍ଦିରର ନିୟମ, ଯାହାକି ଆମେ ପୂଜାରୀ ମହାଶୟ ନଥିବା ସମୟରେ ମାଆଙ୍କୁ ଆମେ ଦର୍ଶନ କରିପାରିବାନି, କାହିଁକିନା ଦେବୀ ମା ଇଏ ଜଙ୍ଗଲ ଦେବୀ, ଜଙ୍ଗଲରେ ମା ରହୁଛନ୍ତି। ଯେହେତୁ ବରକୁଟି ଜଙ୍ଗଲ ଦେବୀ, ଜଙ୍ଗଲ ଦେବୀଙ୍କୁ ଏକୁଟିଆ କେବେ ଭେଟିବାକୁ ଚାହିଁବେ ନାହିଁ। ତ ଜଙ୍ଗଲ ଦେବୀଙ୍କୁ କିଛିଟା ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରିକି ତାଙ୍କୁ ଦର୍ଶନ କରାଯାଏ। ତ ଆମେ ସେମିତି ବି ଦର୍ଶନ କରିପାରିବା ନାହିଁ। ତ ପୂଜାରୀ ମହାଶୟ ଯେବେ ଥିବେ, ତ ଆପଣମାନେ ଯଦି ଆସିବେ ଦର୍ଶନ କରିପାରିବେ, ଏକୁଟିଆ କେବେ ଦର୍ଶନ କରିବେ ନାହିଁ। ତ ଆସିକି ସବୁ ଦର୍ଶନ କରିପାରିବେ, କିନ୍ତୁ ମାଆଙ୍କ ପାଖକୁ ଏକୁଟିଆ କେବେ ଯିବେ ନାହିଁ। ଏହା ହିଁ ଆପଣଙ୍କ ପାଇଁ ଭଲ। ତ ଆମେ ପାହାଚ ପାଖରେ ପହଞ୍ଚି ଯାଇଛୁ। ତ ତଳକୁ ଯିବା, ଦେଖିବା କିଛି ଗ୍ରାମବାସୀ ଏଠି ଭୋଜି ଭାତ କରୁଥିଲେ, ତ ଅଛନ୍ତି କି ନାହାନ୍ତି। ତ ତଳେ ଆମର ବାବା ଚନ୍ଦନେଶ୍ୱର ମନ୍ଦିରଙ୍କ ପାଖରେ ଲାଇଟ୍ ଟିକେ ଜଳୁଛି। ତ ତଳକୁ ଯିବା, ଦେଖିବା। ବହୁତ ଥକା ଲାଗିଗଲା ଆଜି, ଯାହାକି ବହୁତ ଉଚ୍ଚା ଚଢ଼ିଲୁ। ଏ ଥିଲା ଆମର ମାଆଙ୍କ ମନ୍ଦିର, ବରକୁଟି ଦେବୀଙ୍କ ମାଆଙ୍କ ମନ୍ଦିର।
ହେଲାଣି ଏତେ ଉପରକୁ ଯାଇକି ସର୍ଟ ଟାଇମ୍ରେ ଯାଇକି ଆପଣ କଭରେଜ୍ କରିକି ରିଟର୍ନ କଲା ବେଳକୁ ତ ମୋତେ ଆଜି ବହୁତ ଥକା, ଆଜି ମୁଁ ବହୁତ ରେଷ୍ଟ।
ପ୍ରସନ୍ନ ଭାଇ ପୁରା ଡରିଗଲେଣି କି ଆଜି ଏତେ ଉପରକୁ ଯାଇଥିଲେ, ଯାହାକି ଏକୁଟିଆ ଯାଇଥିଲେ। ତ ଦୁଇ ଜଣ ସାଥିରେ ଯାଇଥିଲୁ, ବହୁତ ଡର ଲାଗୁଥାଏ ପ୍ରସନ୍ନ ଭାଇଙ୍କୁ। ତ ମୋତେ ବି ବହୁତ ଡର ଲାଗୁଛି, ଯାହାକି ପୁରା ଝାଳ ହିଁ ଝାଳ ହେଇଯାଇଛି। ତ ଡର ବି ବହୁତ ଲାଗୁଛି। ତ ଯାଇଥିଲୁ। ତ ଏବେ ଆମେ ଯିବା ଘରକୁ। ଦେଖିବା ରାସ୍ତାରେ କିଛି ଭୋଜି ଭାତ କରୁଛନ୍ତି ସାଙ୍ଗ ଭାଇମାନେ। ତ ବହୁତ ପାଖାପାଖି ଲୋକ ବି ଭୋଜି ଭାତ କରୁଛନ୍ତି, ତ ଆମେ ଦେଖିପାରିବା। ତ ଚାଲନ୍ତୁ ଏବେ ଯିବା। ବହୁତ ସୁନ୍ଦର ଜାଗାଟି, ଦେଖିପାରୁଥିବେ କେତେ ସୁନ୍ଦର ସ୍ଥାନଟି। ଚଟାଣ ଆମର ସବୁ ନୂଆ କଂକ୍ରିଟ୍ ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। ତ ବହୁତ ସୁନ୍ଦର ଲାଗୁଛି, ମନ ଭରିଯାଏ। ସବୁଦିନ ସନ୍ଧ୍ୟାବେଳେ ଆସି ଏଇଠି ବସିତେ ମନ ହୁଏ। ତ ବହୁତ ସୁନ୍ଦର ଲାଗୁଛି। ତ କିଛି ଲୋକ ଅଛନ୍ତି ଆମର, ଯାହା ପରିବେଶକୁ ଖରାପ କରୁଛନ୍ତି, ଦେଖିପାରୁଥିବେ। ଏସବୁ ନାଁ ଲେଖିଦେଇଛନ୍ତି ପଥରରେ, ତ ଦେଖିପାରୁଥିବେ ଇଏ ବହୁତ ଖରାପ। ଯଦି ଆପଣମାନେ ଏଇଭଳିଆ ଜାଗାକୁ ଆସିକି ଏମିତି କରୁଛନ୍ତି, ତ ଟିକେ କରନ୍ତୁ ନାହିଁ, କାହିଁକିନା ଇଏ ହେଉଛି ପବ୍ଲିକ୍ ପ୍ଲେସ୍। ତ ଏପରି କଲେ ବହୁତ ଖରାପ ଲାଗେ, କାହିଁକିନା କଦର୍ଯ୍ୟ ଭାବ ହେଇଯାଉଛି, କାହିଁକିନା ସମସ୍ତେ ଆସୁଛନ୍ତି। ତ ଦେଖିଲେ ଆପଣଙ୍କୁ ଖରାପ ଲାଗିବା କଥା କି ଆପଣଙ୍କ ନାଁ ଏଠାରେ ଲେଖାଯାଇଛି। ତ ଏମିତି କେବେ ବି କରନ୍ତୁ ନାହିଁ, ତ ନାଁ ଲେଖନ୍ତୁ ନାହିଁ, ତ କଦର୍ଯ୍ୟ ଲାଗୁଛି। ଏପଟେ ଲେଖା ହେଇଛି କି ଓମ୍, ଇଏ ହିଁ ଠିକ୍, କାହିଁକିନା ବାବାଙ୍କ ମନ୍ଦିର ଏବଂ ଦେବୀଙ୍କ ମନ୍ଦିର, ତ ଓମ୍ ଲେଖିବା ସୁନିଶ୍ଚିତ ଜରୁରୀ। ତ ଆପଣଙ୍କ ନାଁ କେବେ ଲେଖନ୍ତୁ ନାହିଁ। ଦେଖିପାରୁଥିବେ କିଛି ପଥରକୁ ବି ଖରାପ କରିଦେଇଛନ୍ତି ନାଁ ଲେଖିକି। ତ ସେଲ୍ଫି ସ୍ପଟ୍ ହେଇଥିବାରୁ ଯେକୌଣସି ଲୋକ ଆସି ସେଲ୍ଫି ନେଲେ ତାଙ୍କ ନାଁ ଆସିଯିବ, ତ ଖରାପ ଲାଗିବ ବହୁତ। ତ ଏଭଳିଆ କରନ୍ତୁ ନାହିଁ, କାହିଁକିନା ସମସ୍ତେ ଆସିବେ ଏଇ ଜାଗାଟାକୁ, ତ ସେଲ୍ଫି ନେବା ପାଇଁ ଚାହିଁବେ, ତ ଆପଣଙ୍କ ନାଁ ଦେଖାଯିବ, ତ ଖରାପ ଲାଗିବ। ଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ଯାହାକି ବହୁତ ସୁନ୍ଦର ଲାଗୁଛି, ଯାହାକି ଗଛ ପତ୍ରରେ ଭର୍ତ୍ତି। ତ ଦେଖିପାରୁଥିବେ ଇଏ ହେଉଛି ଶାଳ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଯାହାକି ବହୁତ ମୂଲ୍ୟବାନ ଶାଳ ଗଛ ଅଛି, ପିଆଶାଳ ଗଛ ଅଛି, କେନ୍ଦୁ ଗଛ ବି ଅଛି। ତ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଯାହାକି ଆପଣ ବହୁତ ଏନ୍ଜୟ କରିପାରିବେ, ଏଇ ଜାଗାଟିକୁ ଆସି ଭୋଜି ଭାତ କରିପାରିବେ। ଆମର ମଉସା ଏଠି ଚୁଲି ଜାଳୁଛନ୍ତି। ତ ଏଠି କୁନି କୁନି ଭାଇମାନେ ବି ଫିଷ୍ଟ କରୁଛନ୍ତି, ଯାହାକି ଏନ୍ଜୟ କରୁଛନ୍ତି। ତ କିଛି ପଚାରି ଆଜି କ'ଣ କ'ଣ ଭୋଜି କଲେ, କ'ଣ ମଜାମସ୍ତି କଲେ। ଆମର କୁନି କୁନି ଭାଇମାନେ ସବୁ ଭୋଜି କରୁଥିଲେ, ଯାହାକି ଆଜି କ'ଣ କରିଥିଲ ଭୋଜିରେ? ବ୍ରଏଲର। ଆଉ କ'ଣ କରିଥିଲ? ଆଉ କିଛି ନାହିଁ। ଆମର ଭାଇମାନେ ଖାଲି ବ୍ରଏଲର ଭୋଜି କରିଥିଲେ ଆଜି।
ଖାଇ ପିଇକି ରେଡ଼ି। ତ ଏବେ ତାଙ୍କେ ଘରକୁ ଯିବେ। ଦେଖିପାରୁଥିବେ, ଇଏ ହେଉଛି। ସରିଗଲାଣି, ଘରକୁ ପଳେଇବ। ଆଉ ଯେ ଆଜି କ'ଣ କି ଦିନ? ବଡ଼ ଦିନ। ଆଜି ବଡ଼ ଦିନ ଭୋଜି କରୁଥିଲ। ତ ଆମର କୁନି ଭାଇ କହୁଛନ୍ତି ଆଜି ବଡ଼ ଦିନ ଭୋଜି କରୁଥିଲେ ଏଇ ବରକୁଟିରେ। ଏପଟେ ଆମର ବହୁତ ଗାଡ଼ି ଅଛି, ଯାହାକି ଭିତରକୁ ଆମର କିଛି ଭାଇମାନେ ଯାଇଛନ୍ତି ଭୋଜି କରତେ। ତ ବାହାରେ ଗାଡ଼ି ଅଛି। ଇଏ ଏକ ଆଶ୍ରୟସ୍ଥଳୀ, ଯାହାକି ବରକୁଟିରେ ଅବସ୍ଥିତ। ପାଖରେ ବି ଛୋଟ ମନ୍ଦିରଟିଏ ହେଇଛି, ହନୁମାନ ବୋଧେ ରହିବେ ଲାଗୁଛି, ସେହିପରି ହେଇଛି ମନ୍ଦିରଟି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ବହୁତ ସ୍ପେସ୍ ଅଛି। ପିକନିକ୍ ହେଲେ ବି ବହୁତ ଗାଡ଼ି ରହିପାରିବ, ଯାହାକି ବହୁତ ସ୍ପେସ୍ ଅଛି। ବହୁତ ସୁନ୍ଦର ସ୍ଥାନ, ଏତେ ଖୋଲା ସ୍ଥାନ କି ବହୁତ ନୀରବର ସହିତ ଆପଣ ଭୋଜି ଭାତ ବି କରିପାରିବେ। ଏଠି ଆମର ମଉସାମାନେ ରୋଷେଇ କରିବାରେ ବ୍ୟସ୍ତ। ହଁ, ହାଇ ଗାଇଜ୍, ତ ଆଜି ସନ୍ଧ୍ୟା ହେଇଯାଇଛି, ତ ଆମେ ଏବେ ଘରକୁ ଯିବୁ, ବାହାରି ଯାଇଛୁ। ପ୍ରସନ୍ନ ଭାଇ ବି ଡରିଗଲେଣି କି ସନ୍ଧ୍ୟା ହେଲାଣି, ଡର ଲାଗୁଛି, ଜଙ୍ଗଲ ଏରିଆ। ତ ଏବେ ଆମେ ଘରକୁ ଯିବୁ। ତ ଆମ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍, ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କମେଣ୍ଟ ଭାଇ ନିଶ୍ଚୟ କରିବେ।
ଆଜିର ବ୍ଲଗ୍ଟା କେମିତି ଲାଗିଲା ଆମ କମେଣ୍ଟରେ ଜଣାନ୍ତୁ। ଆଉ ନୂଆ ନୂଆ ଏମିତି ଜାଗା ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.